ନମସ୍କାର। ପବିତ୍ର ରଙ୍ଗର ପରବ ହୋଲିର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଏହି ପବିତ୍ର ଦିବସରେ ସ୍ୱରଚିତ ଏକ କବିତା ଆପଣଙ୍କ ନିକଟରେ ଉପସ୍ଥାପନ କରୁଛି। ବସନ୍ତ ଆସିଛି ଫଗୁଣକୁ ନେଇ, ଆନନ୍ଦେ କୋଇଲି ଗାଉଛି ଗୀତ। ଆମ୍ବ ବଉଳ ଧୀରେ ହସୁଅଛି, ବିଦାୟ ନେଇଛି ମାଘୁଆ ଶୀତ। ଫଗୁଣ ଆଣିଛି ଫୁଲର ସମ୍ଭାର, ନାଳି ନେଳି ନୀଳ ପୀତ ହରିତ। ଆହା କି ସୁନ୍ଦର ଦିଶଇ ଧରା, ନାନା ଫୁଲ ରଙ୍ଗେ ହୋଇ ସଜ୍ଜିତ, ନାନା ଫୁଲ ରଙ୍ଗେ ହୋଇ ସଜ୍ଜିତ। ଫଗୁଣ ଭରିଛି ଫୁଲରେ ସୁଗନ୍ଧ, ଚଉଦିଗେ ଆଜି ଛୁଟେ ମହକ। ସାତ ରଙ୍ଗ ଆଣି ଆସିଛି ଫଗୁଣ, ଭରିବାକୁ ମନେ ପ୍ରୀତିର ରଙ୍ଗ, ଭରିବାକୁ ମନେ ପ୍ରୀତିର ରଙ୍ଗ। ରାଗ ଅଭିମାନ କ୍ରୋଧ ହିଂସା ଭଳି କଳା ରଙ୍ଗ ଠାରୁ ଯିବା ଦୂରେଇ, ଶାନ୍ତି ମୈତ୍ରୀ ଆଉ ପ୍ରୀତିର ଧଳା ରଙ୍ଗ ଆସ ସଭିଏଁ ନେବା ଆପଣେଇ। ସତରେ ସତରେ ଦେଖିବ ଜୀବନଟା ତୁମର ରଙ୍ଗ ବେରଙ୍ଗ ହୋଇ ଭିଜିଯିବ। ପ୍ରତି ମୁହୂର୍ତ୍ତର ପ୍ରତିଟି ସପନ ତୁମ ଫଗୁଣର ଫଗୁତୁଳିରେ ରଙ୍ଗୀନ ହୋଇଯିବ। ଫଗୁଣର ସାଥେ ଆସିଅଛି ପରା ଏଇ ରଙ୍ଗର ପରବ ହୋଲି। ରାଧାଶ୍ୟାମଙ୍କ ଏ ଅମର ପ୍ରେମର ରଙ୍ଗ ଖେଳ ପିଚକାରୀ, ରଙ୍ଗ ଖେଳ ପିଚକାରୀ। ଦୋଳ ବିମାନରେ ଯୁଗଳ ମୂର୍ତ୍ତିକୁ ଦେଖି ତନ୍ମୟ ସଭିଙ୍କ ମନ। ଭକ୍ତି ଚେତନାର ଭାବର ଆଧାରେ କୃଷ୍ଣ ନାମ ରସ କର କୀର୍ତ୍ତନ, କୃଷ୍ଣ ନାମ ରସ କର କୀର୍ତ୍ତନ, ଧନ୍ୟ ହୋଇବ ଏଇ ଜୀବନ। ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଧନ୍ୟବାଦ।